ସୁରସଭାରେ ନିଜକୁ ଅଟକେଇ ପାରିଲେନି। ଉର୍ବଶୀଙ୍କ ସହିତ ପ୍ରୀତି କରିବା ପାଇଁ ଧାଇଁଥିଲେ ଯୋଉ ବ୍ରହ୍ମା, ଆଉ ଇଏ ତ ରାଜା ମାନବ ଦେହି। ହେ ମୋର ଜ୍ଞାନୀ, ଆପଣ ମାନେ ନିଜେ ଚିନ୍ତା କରନ୍ତୁ, ସେଦିନ ନାରୀର କଥା ବା ସୁଦକ୍ଷିଣାଙ୍କ କଥା ଚିନ୍ତା କରି କରି ଆଜି ରାଜା ଆସି ପହଞ୍ଚିଗଲେ ନିଜର କଟକରେ ବା ନିଜର ରାଜ୍ୟରେ ପହଞ୍ଚି ପ୍ରଜାମାନଙ୍କର ସମସ୍ତ ସୁଖ ଦୁଃଖକୁ ଆଜ୍ଞା ଦେଖି ସାରିବା ପରେ, ସମସ୍ତ କଥାକୁ ସମସ୍ତ କାର୍ଯ୍ୟକୁ ନିର୍ବାହ କରି ସାରିବା ପରେ ରାଜା ଦିଲ୍ଲୀପ ଆଜି ସୁଦକ୍ଷିଣାଙ୍କ ପାଖରେ ଯାଇ ପହଞ୍ଚିଗଲେ।
ପରେ ପରେ ପହଞ୍ଚିଗଲେ।
କିନ୍ତୁ ମା, ସେଦିନ ସୁଦକ୍ଷିଣାଙ୍କର ମନଟା ଭଲ ନଥିଲା ମା। ରାଜା ଆଜି ଅନ୍ତପୁର ମଧ୍ୟକୁ ଗମନ କରୁଛନ୍ତି। ଅନେକ ଦିନ ହେଲାଣି ସୁଦକ୍ଷିଣାଙ୍କ ସହିତ ତାଙ୍କର ଦେଖା ହେଇନି। ଅନେକ ଦିନ ହେଲାଣି ଛାଡିକିରି ଯାଇଥିବା ରାଣୀକି ନିଜର ପ୍ରାଣର ପ୍ରିୟକୁ, ନିଜର ପ୍ରାଣର ପ୍ରିୟତମାକୁ ଦେଖିବେ ବୋଲି ରାଜା ଆଜି ଅନ୍ତପୁର ମଧ୍ୟ ଗମନ କରୁଛନ୍ତି। କିନ୍ତୁ ମାଲ, ସେଇଦିନ ଆଜି ରାଜା ଆସିବା ପୂର୍ବରୁ ସୁଦକ୍ଷିଣା ଆଜି ମନ ଦୁଃଖରେ ବସିଛନ୍ତି, ମନରେ ତାଙ୍କର ଶାନ୍ତି ନାହିଁ। ଚିନ୍ତା କରୁଛନ୍ତି, ଗୋଟିଏ ଚିନ୍ତାରେ ନିମଗ୍ନ ହୋଇଥିବା ରାଣୀ ସୁଦକ୍ଷିଣା। ରାଜା ଆସି ଦେଖି ଦଉଛନ୍ତି ସୁଦକ୍ଷିଣାଙ୍କ ନୟନରେ ଲୋତକ। ପତିବ୍ରତା ନାରୀ, ଏକମାତ୍ର ବାଲ ସତୀୟର ପ୍ରତୀକ ନାରୀ,
ହେ ନାରୀ,
ନୟନର ଲୋତକୁ ଦେଖି ସ୍ୱାମୀ ସହି ପାରିଲେନି। ଏ ମା, ସ୍ୱାମୀ ଯେତେ ଖରାପ ହେଇଥାଉ, ସ୍ତ୍ରୀ ଯେତେ ଖରାପ ହେଇଥାଉ, କିନ୍ତୁ କୌଣସି ସ୍ୱାମୀ ତା ସ୍ତ୍ରୀର ମନ ଦୁଃଖ ଦେଖିଲେ ସହିପାରେ ନା।
ହେ ସହିପାରେନି।
ଘଣ୍ଟାକେ ରାଗ ହେଇଥିଲେ ଆଉ ଘଣ୍ଟାକେ ଶେଷ ହେଇଯାଏ। ରାଜା ଆଜି ଦେଖିଦେଲେ ଲୁହ, ଡାକିଲେ, ପ୍ରିୟେ ଧନ, କାହିଁକି ତମ ମନ ଦୁଃଖ?
ସୁଦକ୍ଷିଣା ଆଜ୍ଞା, ହେ ସ୍ୱାମୀ, ଆପଣ କଣ ଜାଣିପାରୁନାହାନ୍ତି?
କାହିଁକି ତୁମେ ମନ ଦୁଃଖ କରିଛ?
ଚତୁର୍ପାର୍ଶ୍ୱକୁ ଚାହୁଁନାହାନ୍ତି, ପ୍ରଜାମାନେ ସବୁ କଣ କହୁଛନ୍ତି?
ଅନେକ ଦିନ ପରେ ମୁଁ ଫେରିଛି, ତୁମେ କଣ ମତେ ଦେଖି ଖୁସି ନୁହଁ?
ହେ, କାହିଁକି ଖୁସି ହେବି?
ହାତ ଯୋଡି ଆଜି ପ୍ରଣାମ କରୁଛନ୍ତି ମା ଲୋ ସ୍ୱାମୀଙ୍କର ପଦାବ୍ଜରେ। ରାଣୀ ସୁଦକ୍ଷିଣା ଡାକୁଛନ୍ତି, ସ୍ୱାମୀ, ଧନ ରତ୍ନ ଯଶ କୀର୍ତ୍ତି ସବୁ ମୁଁ ପାଇଛି, ହେଲେ କଣ ହବ?
ସ୍ୱାମୀ କଣ
କିଛି ଲାଭ ନାହିଁ। କାହିଁକି ନା ମୋ ଜୀବନରେ କେବଳ ଗୋଟିଏ କଥା ଊଣା ରହିଗଲା।
କାହିଁକି? ହଁ
ଇଏ ଜୀବନରେ ଯୋଉ ଯଶ କୀର୍ତ୍ତି ପାଇ ଆଜି ମୁଁ ଆନନ୍ଦିତ ହେଇଛି, କିନ୍ତୁ ମୋ ନାମରେ ଏକ କଳଙ୍କର କାଳିମାରେ ସ୍ୱାମୀ ମୁଁ ବୁଡି ଯାଇଛି।
ହଁ ହଁ। ଏ ସୁଦକ୍ଷିଣା, କଣ ଧନ ଅଭାବ ଅଛି?
ସ୍ୱାମୀ, ଧନ କଣ ହବ? ଏ ଜୀବନରେ ଧନର ଆବଶ୍ୟକତା ନାହିଁ,
ତେବେ ମୋର କୀର୍ତ୍ତି କମିଛି?
ତା ମଧ୍ୟ ମୁଁ ଆପଣଙ୍କୁ କହୁନି,
ସେ କାହିଁକି ତମ ମନ ଦୁଃଖ?
କିନ୍ତୁ ମୋ ମନରେ ଶାନ୍ତି ନାହିଁ।
ମନ ଅର୍ଜନ।
କାହିଁକି ଶାନ୍ତି ନାହିଁ ମାଲ ସେଦିନ ସୁଦକ୍ଷିଣାଙ୍କର? କହିଲେ, ସ୍ୱାମୀ, ଗୋଟିଏ ପଦ ଆପଣ ମାନଙ୍କର ଡକ୍ଟର ମାୟାଧର ମାନସିଂ ହାତ ଯୋଡି ଆଜି ସ୍ୱାମୀଙ୍କର ପାଖରେ କହୁଛନ୍ତି। ସ୍ୱାମୀ କହିଲେ, ସ୍ୱାମୀ, କହିଲେ, ଧିଲେ ଧାଉ କଷ୍ଟ ଏ ସଂସାରେ,
ହଁ
ତଥାପି ଜନନୀ ସହିପାରେ ଏ ସଂସାରେ।
ଜାଣିପାରୁନାହାନ୍ତି ସ୍ୱାମୀ। ମା, ନାରୀ ଜୀବନର ଦୁଃଖ,
ପୁଅ ଝିଅଙ୍କ ପାଇଁ
ଝିଅଟିଏ ବିବାହ ଦେଇଥିବ, ଯଦି ଅଧା ଦିନରେ ସ୍ୱାମୀ ଛାଡ଼ିଦବ ଆସିକିରି ଝିଅ ଘରେ ରହିବ, କେତେ କଷ୍ଟ। ଖାଲି ସେତିକି ନୁହଁ,
ଏ ପୁଅ
ଜନ୍ମ ଦେଇଥିବୁ କିନ୍ତୁ ଜୀବନରେ ମା ହେଇପାରିବନି। ସନ୍ତାନ ସନ୍ତତି କି ଯେ ପର୍ଯ୍ୟନ୍ତ କୋଳରେ ନ ଧରିଥିବ
ହଁ
ମାଲ, ସେ ପର୍ଯ୍ୟନ୍ତ ଏ ଜଗତ ଜାଣିଛି, ଏ ଶାସ୍ତ୍ର ପୁରାଣ ସବୁ କହିଛି, କୌଣସି ନାରୀ ବିବାହ କରିସାରିବା ପରେ ଯଦି ସନ୍ତାନ ସନ୍ତତି ଲାଭ ନ କରିପାରିଲା, ତାହେଲେ ତା ନାରୀ ଜୀବନର ପୂର୍ଣ୍ଣତା କେବେ ଆସେ ନାହିଁ ରେ। ରାଣୀ ସୁଦକ୍ଷିଣାଙ୍କର ନୟନରୁ ଧାର ଧାର ଅଶ୍ରୁ ଝରୁଛି, ଡାକୁଛନ୍ତି, ହେ ସ୍ୱାମୀ,
କୋଳେ ରହି
ଏ ଧନ। ସ୍ୱାମୀଙ୍କ ପାଖରେ ଆଜି ଆପତ୍ତି ଅଭିଯୋଗ ନୁହଁ, ନିଜର ମନରେ ଥିବା ପ୍ରତ୍ୟେକ ବେଦନାକୁ ଆଜି କହି ଚାଲିଛନ୍ତି, ଡାକୁଛନ୍ତି ସ୍ୱାମୀ।
ଦୁଃଖ କହୁଛି ସ୍ୱାମୀ।
ନାରୀ ସେତେବେଳେ ଭାଗ୍ୟବତୀ ହୁଏ, ନାରୀ ସେତେବେଳେ ସୌଭାଗ୍ୟବତୀ ହୁଏ ମାଲ, ନାରୀ ସେତେବେଳେ ଜୀବନର ପୂର୍ଣ୍ଣତା ପାଏ କେତେବେଳେ ନା କୋଳେ ରହି ଶିଶୁ, ମାଲ କୋଳେ ରହି ଶିଶୁ ଏ କ୍ରୀଡୁଥିବ, ମୋ ବସନ ପଣତ ଚିରୁଥିବ, କୋଳେ ରହି ଶିଶୁ କ୍ରୀଡୁଥିବ, କୋଳେ ରହି ଶିଶୁ କ୍ରୀଡୁଥିବ, ଖୋଜି ଲୋଡ଼ିବ କେ ହୀରକ ଯଦ୍ୟପି, ଏ ଖୋଜି ଲୋଡ଼ିବ କେ ହୀରକ ଯଦ୍ୟପି, ପରକ ପାରଟି ଖସୁଥିବ, ପରକ ପାରଟି।
କେତେବେଳେ କେତେବେଳେ
କବି କହିଲେ ଯୌବନ ଥାଉ, ରୂପ ଥାଉ, ଧନ ଥାଉ, ପ୍ରାସାଦ ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ, ଧନ ଥାଉ, ଜ୍ଞାନୀ ହେଇତା, ଅପରୂପା ହେଇତା, ସବୁ ଥାଉ, ହେଲେ କଣ ହବ
ଭତ୍ତା ପାଉଥା
ଯଦି ଜନନୀ ନ ହେଇପାରିଲ, ହେଲେ ଜୀବନର ସୌଭାଗ୍ୟ ନାହିଁ।
ବେକାର ସେ ଜୀବନ
କୋଳରେ ପିଲାଟିଏ ଥିଲେ ମାଲ ଜୀବନର ସବୁ ସୁଖ ମିଳିଯାଏ। ଜୀବନରେ ଆଉ କୋଉ ସୁଖ ମା ପାଇଁ ଆବଶ୍ୟକ ପଡେ ନା।
ନା।
ଯଦି ଆବଶ୍ୟକ ପଡେ ଏ ମା ପୁଅଙ୍କର ସମ୍ପର୍କକୁ ଅଲଗା କରିବା ପାଇଁ, କବି କହିଲେ ମା କୋଳରେ ପୁଅ ଥବ, ମା ମା ବୋଲି ଡାକୁଥିବ, ବସନ ଟାଣୁଥବ, ଦୋରଟି ଦୋରଟି ଚାହୁଁଥିବ, ଆଜି ଖନେଇ ଖନେଇ ମା ମା ବୋଲି କହୁଥିବ।
ଡାକୁଥବ, ଟାଣୁଥବ, ଚାହୁଁଥିବ, ମା ମା ମା।
ଯଦି ଦେବତା ମାନେ ସ୍ୱର୍ଗପୁରରେ ଏ ମା ପୁଅଙ୍କର ସମ୍ପର୍କକୁ ଅଲଗା କରିବା ପାଇଁ ଚାହିଁବେ, ପାରିବେନି। ଯଦି ହୀରା ଲୀଳା ମୋତି ମାଣିକ ସବୁ ଗଦା କରିଦିଅନ୍ତି, ତଥାପି ପାରିବେନି। କାହିଁକି କହନି? ଏ ମା ପୁଅଙ୍କ ସମ୍ପର୍କ ପରା ଏଇଆ। ଇଏ ସମ୍ପର୍କରେ କେବେ ହେଲେ ଭେଦ ନାହିଁ। ଇଏ ସମ୍ପର୍କରେ ମାଲ ଜୀବନର କୌଣସି ଆକାଂକ୍ଷା କି ନାହିଁ, କିଛି ଦ୍ୱନ୍ଦ୍ୱ ବି ଆସେ ନା। ମୁଁ ଏ କଥା କହୁନି, ରାଣୀ ସୁଦକ୍ଷିଣା କହୁଛନ୍ତି ସ୍ୱାମୀଙ୍କ ଆଗରେ, କହିଲେ ସ୍ୱାମୀ, ଜୀବନରେ କଷ୍ଟ କଣ କହିଲେ?
ସ୍ୱାମୀ ଚାଲି ପାରୁନି, ଗାଁ ଦାଣ୍ଡକୁ ମୁଁ ବାହାରି ପାରୁନି।
ଜୀବନର କଷ୍ଟ କଣ କହିଲେ? ରହ କୃଷ୍ଣ ପାନ ଭଗବାନ ବ୍ୟାସ କହିଲେ, ପୁତ୍ର ବାସୁଦେବ ଜରା କଷ୍ଟ, କଷ୍ଟ କଷ୍ଟ ମହାକଷ୍ଟ, କଷ୍ଟ ନିର୍ଧନ ଜୀବନ, କଷ୍ଟ କଷ୍ଟ।
ହରି ଓମ୍।
ଶରୀର ଯେତେବେଳେ ରୋଗଗ୍ରସ୍ତ ହେଇଯାଏ ବହୁତ କଷ୍ଟ।
ବାସୁଦେବ ଦ୍ୱାରା କଷ୍ଟ,
ଖାଇବା ପାଇଁ ନଥିବା, ପେଟ ଭୋକ ଉପାସର ଡହଳ ବିକଳ ହଉଥିବ, କେତେ କଷ୍ଟ ବାପା। ନିର୍ଧନ ଜୀବନ, ଧନ ନଥିବ ସେ ଜୀବନ କଷ୍ଟ।
ଭାରି କଷ୍ଟ।
କିନ୍ତୁ ଏମାନେ କବି କହିଲେ, ବ୍ୟାସ କହିଲେ କଷ୍ଟ, କିନ୍ତୁ କଷ୍ଟ କଷ୍ଟ ମହାକଷ୍ଟ,
ମହାକଷ୍ଟ କିଏ?
ପୁତ୍ରର କଷ୍ଟ।
କଷ୍ଟ ପୁଅ
ପୁଅ ପାଖରେ, ଯାହା ପାଖରେ ପୁଅଟିଏ ନଥିବ, ଯୋଉ ମା କୋଳରେ ସନ୍ତାନଟିଏ ଧାରଣ କରିନଥିବ, ସେ କଷ୍ଟ ଠାରୁ କଷ୍ଟ ଏ ଜୀବନରେ କିଛି ନାହିଁ।
ପାଟିରେ କୁଣ୍ଡ ଥିବ।
କାରଣ ଆବଶ୍ୟକ ପଡ଼ିଲେ ନିଜର ଜୀବନକୁ ମାଲ ତିଳ ତିଳ କରି ଜଳାଞ୍ଜଳି ଦେଇଦିଏ ମା।
ଆବଶ୍ୟକ ପଡ଼ିଲେ ନିଜର ଜୀବନକୁ ସ୍ୱତନ୍ତ୍ର ଭାବରେ ପରିତ୍ୟକ୍ତ କରିଦିଅନ୍ତି। ଆବଶ୍ୟକ ପଡ଼ିଲେ ଜୀବନ ଦେବାକୁ ପଛଘୁଞ୍ଚା ଦିଏନି। କେବଳ ଜନ୍ମିତ କରିଥିବା ମା, ଗର୍ଭଧାରିଣୀ ମା, କେବଳ ମା, ଆଉ କେହି ନୁହଁ। ରାଣୀ ସୁଦକ୍ଷିଣା ଡାକୁଛନ୍ତି, ସ୍ୱାମୀ, ସତରେ କଣ ମୋ ଜୀବନରେ ମୁଁ କେବେ ମା ହେଇପାରିବିନି?
ମୁଁ ଚାଲି ପାରୁନି, ଗାଁ ଦାଣ୍ଡକୁ ବାହାରି ପାରୁନି, ଗାଧେଇ ଯାଇ ପାରୁନି।
ଆଜି ଟ୍ୟୁବୱେଲକୁ ଯାଇଥିଲି କଂସା ଦେଇ ପାଣି ଆଣିବା ପାଇଁ, ମତେ ସମସ୍ତେ କହିଲେ ଇଏ ବାଞ୍ଝ।
ଅପୁତ୍ରିକ କହିଥିବେ ବାଞ୍ଚ।
କଣ କହିଲେ ତମକୁ?
ସେଇ
କଣ ତମକୁ କହିଲେ?
ମୋର ପିଲାପିଲି ନାହିଁ ବୋଲି ଆଜି ମୁଁ ଟ୍ୟୁବୱେଲକୁ କଂସା ଦେଇ ଯାଇଥିଲି ପାଣି ଆଣିବା ପାଇଁ। 4-5 ଜଣ ୱାଇଫ ଆସି ମତେ କହିଲେ ଏ ବାଞ୍ଝ ଯାଉଛି ପାଣି ପାଇଁ।
ଓହୋ,
ୟା ମୁହଁ ଚାହିଁଲେ ଦୋଷ ନାହିଁ।
ଦୋଷ ନାହିଁ ମୋ ମୁହଁ ଚାହିଁଲେ। ସାଙ୍ଗେ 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 ଗାମୁଛା ଘୋଡ଼େଇ ଛିଡ଼ା ହେଇଗଲି।
ତାହେଲେ ତମ ମନ ଦୁଃଖ ଭାରି ନା?
ଇଏ ମାନେ ପ୍ରକୃତ ସୁଦକ୍ଷିଣା ଇଏ।
ଭାରି
ରାଗ ହଉଛି ଦେଶାକ୍ଷ।
ଦଶାକ୍ଷ
କବି ହଉଛନ୍ତି ଆପଣ ମାନଙ୍କର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ।
ବିଶ୍ୱନାଥ ଖୁଣ୍ଟିଆ ମାମା କଣ ସେଟା ଲେଖିଲା
ଏ ମା, ଧାଡ଼ିଏ କଥା ସବୁ ପାଇଛେ ଆମେ, କିନ୍ତୁ ଭାଗ୍ୟବତୀ ନାରୀ ହେଇନି। ଭାଗ୍ୟବତୀ ନାରୀ ହବା ପାଇଁ ମାଲ ଟିକେ ଚେଷ୍ଟା କରିବ। ଏଇଠି ଗୋଟାଏ ପଦେ ଅଧୀନା ଝିଅ, ମୂର୍ଖ ଝିଅ, ଏ ଗାୟତ୍ରୀ କହିକିରି ଯାଉଛି।
କହିଦେ। ମୁଁ ତମର ବିଧବା ରାଣ୍ଡ ଝିଅ କହୁଛି, ତମେ ଶୁଣ ମୋ କଥା ଟିକେ।
କି ଝିଅ ମୁଁ?
ମୁଁ ବିଧବା ରାଣ୍ଡ ଝିଅ।
ତୁ ଝିଅ କେତେବେଳେ କହୁଛୁ ପୁରୁଷ, କେତେବେଳେ କହୁଛୁ ନାରୀ, କଣ କହୁଛୁ ତୁ?
ମୁଁ କଣ ବୋହୁ, ମୁଁ ବୋହୁ, ମୁଁ ବୋହୁ, ମୁଁ ବୋହୁ।
କହିଲେ ଯେଉଁ ଆରେ ଯୁବତୀ ପତି ମୋରେ ଭାଗ୍ୟବତୀ ଆରେ ଯୁବତୀ ଆଗେ ଯେ ସେ ପତି ମରଇ, ତାକୁ ସଂସାରେ ଦୂଷିତା ରହିଯାରେ ଧନ। ସେଦିନ ନାରୀ ସମାଜକୁ ଅବତୀର୍ଣ୍ଣ ହୋଇଥିବା କବି କହୁଛନ୍ତି, ରେ ମା, ସ୍ୱାମୀ ଥାଉ ଥାଉ ଯୋଉ ସ୍ତ୍ରୀ ଚାଲିଯାଏ ତାକୁ ଅହି ସୁଲକ୍ଷଣୀର ଡିଙ୍ଗୁରା ବଜାଇ ମଶାଣି ଭୁଇଁକି ନେଇଯାଆନ୍ତି, କିନ୍ତୁ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଚାଲିଗଲେ ତାକୁ ଦୂଷିତା ନାରୀ ବୋଲି ପରିଚୟ ଦିଅନ୍ତି।
500 ଟଙ୍କା ଭତ୍ତା ତାକୁ ମିଳେ
ତାହେଲେ ସ୍ୱାମୀ ଆପଣ କୁହନ୍ତୁ, ମୁଁ ପ୍ରକୃତରେ କୋଉ ନାରୀରେ ପରିଗଣିତ? ରାଜାଙ୍କର ମୁଣ୍ଡ ମନ ଭିତରେ ଟିକେ ଚିନ୍ତା ଆସିଲା। ଭାବିଲେ, କହିଲେ ସତେ ତ ମୋ ସୁଦକ୍ଷିଣା ଯାହା କହୁଛି କିଛି ଖରାପ ନୁହଁ, ମୁଁ ସବୁ ପ୍ରାପ୍ତି ହେଇସାରିଛି, କିନ୍ତୁ ମୋ ଜୀବନରେ ସନ୍ତାନର ସୁଖ ନାହିଁ।
ପୁଅ ବୋଲ, ଝିଅ ବୋଲ।
ଜୀବନରେ ମୁଁ ସନ୍ତାନ ସନ୍ତତିଙ୍କର ଏ ଯାବତ ମୁହଁ ଦେଖି ପାରିଲିନି। ମୋ ଜୀବନର ସେଇ ଟିକକ ଦୁଃଖ ଆଜି ରହିଯାଇଛି।
ରହିଯାଇଛି।
ତେଣୁ ଏ ଦୁଃଖକୁ ଲାଘବ କରିବା ପାଇଁ ସେଦିନ ସୂର୍ଯ୍ୟ ବଂଶର ଦାୟଦ ରାଜା ଦିଲୀପଙ୍କର କୁଳଗୁରୁ ବଶିଷ୍ଠଙ୍କର କଥା ମନେ ପଡିଗଲା।
ରାଜା ଦିଲୀପ।
ହବନି ଡାକିଲେ, ସୁଦକ୍ଷିଣା, କାହିଁକି ମନ ଦୁଃଖ କରୁଛ?
ଆଜ୍ଞା
ଯେତେ ସମସ୍ୟା ଅଛି ତାର ଗୋଟେ ସମାଧାନ ଅଛି।
ମେଡିକାଲ ଯିବା ଚାଲ।
ତ ମେଡିକାଲ କାହିଁ ଯିବୁ?
ମେଡିକାଲ ଯାଇକି ଗାଇନିଂ ସ୍ପେଶାଲିଷ୍ଟ ପାଖରେ ଟିକେ ମତେ ଟେଷ୍ଟ କରିବ, ମୋର କାହିଁ ହଉନି।
ଓହୋ, ସେ ସେତେବେଳେ ଆଉ ଗୋଟେ ମେଡିକାଲ ଥିଲା,
ମାନେ କୋଉଠି ଟେଷ୍ଟ ହବ?
ଗାଇନିଂ ସ୍ପେଶାଲିଷ୍ଟ ସୁକୁମାର ମିତ୍ର।
ମାନେ ସେତେବେଳେ ଗାଇନିଂ ଟେଷ୍ଟ ହଉଥିଲା,
ମୁଁ କେତେବେଳେ କଥା କହୁଛି?
ଆଉ ତୁ କେତେବେଳେ କଥା କହୁଛୁ?
ମୁଁ ଆଜି କଥା କହୁଛି।
ସେତେବେଳେ ବି ଗାଇନି ଥିଲେ।
ଗାଇନିଂ ଥିଲା, ସୁକୁମାର ମିତ୍ର ଥିଲା।
ହଁ, ଥିଲା, ଲେଖିବ ଆଗକୁ ଚାଲ, ଲେଖିବୁ ଗାଇନି କିଏ
ମାନେ ସେଇଠିକି ଗଲେ ହବ?
ହଁ, ସେ ସମସ୍ତେ ଦଉଛି କୁଆଡ଼େ ହବ, ସେଇଠି ଯିବା ଚାଲ,
କମ୍ପଲସରି। ଆଉ କମ୍ପଲସରି ହଉଛି।
କଣ ଦେବି?
ସେଇଠି ଯିବା ଟେଷ୍ଟ କରିଦେବା, ମୋର କାହିଁ ହଉନି।
ମୂର୍ଖ
ତମ ଦୋଷ କି ମୋ ଦୋଷ?
ହଁ,
ସୁଦକ୍ଷିଣା, ମାନେ
ଦୋଷଟା ତମର କି ମୋର?
ସ୍ୱାମୀର କି ସ୍ତ୍ରୀର?
ତୁ ସେଠି ବସିନି, ବସି ପଡ, ବସୁନୁ।
ମୁଁ ବସିବି, ମତେ ଡାକିଲ
ଆଉ କଣ ନା ତମର ଦୋଷ କି ମୋର ଦୋଷ, ସେଇଠି ଯିବା। ରହ। ରାଣୀ ସୁଦକ୍ଷିଣାଙ୍କୁ ପାଖକୁ ଡାକି ରାଜା ଦିଲୀପ ଡାକୁଛନ୍ତି, ସୁଦକ୍ଷିଣା, ଆମେ ଆଉ ଡେରି କରିବାନି, ଆମେ ସେଇ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଯିବା।
ସେ ଆମର ନା ଯିବା ଆମର ଗୁରୁ।
ୟାର ଉପାୟ ଯଦି ଆମ ଜୀବନରେ କିଛି ଦ୍ୱନ୍ଦ୍ୱ ରହିଥାଏ, ତାହେଲେ କୁଳଗୁରୁ ବଶିଷ୍ଠଙ୍କର ଯାହା ନିର୍ଦ୍ଦେଶ ଦେବେ, ଯାହା ଆଜ୍ଞା ହବ, ଆମେ ତାଙ୍କରି ପାଖରୁ ସେଇ ଆଜ୍ଞା ପାଳନ କରିବା। ତେଣେ ଆପଣ ମାନଙ୍କର ଲକ୍ଷ୍ୟ ରହୁ, ରାଜା ଦିଲୀପ ଆଜି ରାଣୀ ସୁଦକ୍ଷିଣାଙ୍କୁ ସଙ୍ଗରେ ଧରି ଆଜି ବାହାରିଲେ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ, ପୁତ୍ର ସନ୍ତାନଟିଏ ଲାଭ ପ୍ରାପ୍ତି ଅର୍ଥରେ ଆଜି ରାଣୀ ସୁଦକ୍ଷିଣାଙ୍କୁ ସଙ୍ଗରେ ଧରି ରାଜା ଦିଲୀପ ବାହାରିଲେ।
ନେଇ
କହିଲେ ଅକସ୍ମିତ ଆଜି ଆନନ୍ଦ ମନରେ ରାଜା ହୋଇଲେ ବାହାର। ମନ୍ତ୍ରୀଙ୍କୁ ଆରୋହୀ ଆନନ୍ଦିତ ମନେ ଦେଲେ ପୁଣି ରାଜ୍ୟ ଭାର। କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଆରିଲେ ପ୍ରତ୍ୟାବର୍ତ୍ତନ। ମନରେ ଆଜି ଯେ ପୁତ୍ର ପାଇଁ ଏବେ ରାଜା କରିଲେ ବିଚନ।
ମଇତା ପୁଅକୁ ଖାଇବାକୁ ଦେଇଥିଲେ
ବଢିଆ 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 ବଢିଆ।
ଏଇଟାର ଭାଷା ଜ୍ଞାନ ନାହିଁ ଆଜ୍ଞା, ତା ପାଇଁ ମୁଁ କ୍ଷମା ମାଗୁଛି।
ଏଇଟା ଇଏ,
ଏଇଟା ଭାଷା ଜ୍ଞାନ ଜମାରୁ ନାହିଁ।
ଏଇଟା ଇଏ ପୋଖରୀ ପାଳିଆ ଇଏ।
ଧର।
ହଁ,
ତେଣୁ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ରାଜା ରାଣୀ ଦୁଇ ଜଣ, ପତି ପତ୍ନୀ ଦୁଇ ଜଣ ରଥ ଉପରେ ଆରୋହଣ କରି,
ରଥ ଉପରେ। ସାରଥି, ବର୍ତ୍ତମାନ ରାଜା ରାଣୀ ଯିବେ ଆଶ୍ରମକୁ, ଗୁରୁଙ୍କ ପାଖକୁ ଯିବେ। ଆଏ
ଏଇଟା ବଢିଆ ସାରଥି। ଏତେ ସମୟ ଲାଗୁଛି ନା ରଥ ବାହାର କରିବା ପାଇଁ?
ଆଉ ରଥଟା ବର୍ତ୍ତମାନ ଥୁଆ ହେଇଥିବ ସେ ଘର ଉପରେ। ବର୍ତ୍ତମାନ ମୁଁ ରଥଟା ଟାଣି ଆଣିକି ଯିବି।
ହଉ,
ମୁଁ ଆଗେ ଟିକେ ଦେଖେ ସେ ରଥର ଅବସ୍ଥା କଣ ଅଛି,
ଆମେ ଆଉ ଦେଖେ
ଅବସ୍ଥା ମାନେ
ମାନେ ତାର କୋଉଠି କଣ ହେଇଛି ନ ହେଇଛି ମୁଁ ଟିକେ ହାତ ମାରି ଦେଖେ।
ପ୍ରେସର ଅଛି କି ନାହିଁ?
ହଉ ଦେଖ, ରାଜା ଯୋଉ
ପ୍ରେସର ଦେଖେ।
ବର୍ତ୍ତମାନ ଟିକେ ପ୍ରେସର ଦେଖୁଛି। ଏ ବାଁ ପଟ ଚକାଟା ନରମ ଜଣା
ବାଁ ପଟ ଚକା କଣ ନରମ ହଉଛି?
ନରମ ଅଛି, ଏଇ ଚକାଟା କାଇଁ ଟାଣ
ହଇରେ ମୂର୍ଖ, ଇଏ ରଥ ଚକା ଗୁଡା କାହା ଦେହରେ ତିଆରି କି?
କାଠରେ କାଠରେ କାଠରେ।
କାଠରେ କାଠରେ।
ମାନେ କାଠରେ ପମ୍ପ କମ ଅଛି, ଗୋଟା ନରମ ଅଛି, ଗୋଟା ଗରମ ଅଛି।
ମାନେ ମୁଁ ଦେଖୁଛି ରାଜା ରାଣୀ ବସିବେ ତ, ସେଟା ହିଟ୍ କରିକି ଟିକେ ଯିବି।
ହଁ,
ଜଙ୍ଗଲ ଦେଇକି ଆମେ ଯିବା।
ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ କଣ ବର୍ଣ୍ଣ ଓଡ଼ିଆରେ ବର୍ଣ୍ଣ।
ଓଡ଼ିଆ ମୁଁ କହିବିନି,
ତୋର ଯୋଉଟା ପାଟିରେ ପଶୁଛି କହ, ଯୋଉଟା ନ ପଶୁଛି ତାକୁ କାହିଁ ଧରୁଛୁ?
ଆମେ ସିଆଡ଼କୁ ଯିବା।
ସିଆଡକୁ କଣ?
ମାନେ ରଥ ପ୍ରସ୍ତୁତ ହେଲା ବର୍ତ୍ତମାନ।
ରଥ ପ୍ରସ୍ତୁତ କର। ଆଉ ଏ ରଥକୁ ନେଇ କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚେଇବ। ସେଦିନ ସୂର୍ଯ୍ୟ ବଂଶର ଦାୟଦ ରାଜା ଦିଲୀପ ରଥ ଉପରେ ରାଣୀ ସୁଦକ୍ଷିଣାଙ୍କୁ ସଙ୍ଗରେ ଧରି ଆଜି ଆନନ୍ଦିତ ମନ ରଥରେ ବଢାଇ ଚାଲିଲେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ। ଯେତେବେଳେ ଆଜି ଆଶ୍ରମ ନିକଟବର୍ତ୍ତୀ ହେଉଛନ୍ତି, କିଛି ଦୂରରେ କୁଳଗୁରୁ ବଶିଷ୍ଠଙ୍କ ନିକଟର ଟିକିଏ ପୂର୍ବରୁ ରହ, କଣ କଣ କଣ
ମହାରାଜ, ମହାରାଜ, ଆଗରେ ଗୋଟେ ବିରାଟ କାୟ ଜନ୍ତୁ ଅଛି, ଗୋଟେ ମୁଗ
କଣ ଜନ୍ତୁ ଅଛି?
ହେ ମୁଗ ନୁହେଁ ବେ, ମୁଗ ନା ବିରି, ମୃଗ ମୃଗ ମୃଗ।
ହେଲା ମୁଗ।
ମୃଗ
ଏଟାର ରୁକାର ବି ହୁଏ ନା। ତାହେଲେ ବିରାଟ ଗାୟ
ସାମାନ୍ୟ ଗୋଟେ ଜନ୍ତୁ ଅଛି,
ସାମାନ୍ୟ ଜନ୍ତୁ। କଣ କହୁଛୁ ତୁ?
ମାନେ ବିରାଟ କାୟ ସାମାନ୍ୟ ଏକ ଜନ୍ତୁ ମୁଗ।
ଆରେ ରହ, ରାଜା ଯେତେବେଳେ ଆଜି ଆନନ୍ଦିତ ମନରେ ଯାଉଛନ୍ତି, ସେତିକି ବେଳେ ବାପା ସେ ସମୟର ସ୍ୱତନ୍ତ୍ର ସମୟ ଆଜି ଆଗତ ପ୍ରାୟ।
କୋଉ କଥା ଯାଉଛନ୍ତି ପ୍ରାୟ
ଏଇ ସ୍ୱତନ୍ତ୍ର ସମୟରେ ରାଜା ଆଜି ନିଜର ସେଇ ଶୋଭା ସୌନ୍ଦର୍ଯ୍ୟକୁ ଅବଲୋକନ କରି କରି ଚାଲିଛନ୍ତି। ମନରେ ତାଙ୍କର ଅନେକ ଶାନ୍ତି, ଅନେକ ସୁଖ ସୋପାନକୁ ଆଖି ଆଗରେ ରଖି ଭାରି ଆନନ୍ଦିତ ଅଛନ୍ତି ରାଜା।
ବାବା
ଗୋଟିଏ ପଦ ଗଙ୍ଗାଧର ମେହେର ସାହିତ୍ୟ।
କଣ ଲେଖିଲେ?
ହଁ, ରାଗ ହଉଛି ବଙ୍ଗଳା ସ୍ତ୍ରୀ।
କଣ ଲେଖିଲେ? ହଉ ଦେଖିବା।
କହିଲେ ପୁଷ୍ପ